ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ଅସାମାଜିକ ଯୁବକଙ୍କ ଆତଙ୍କ। ମାର୍କେଟ କମ୍ପ୍ଲେକ୍ସ, ସିନେମା ହଲ୍ ଏବଂ ପାର୍କ ସବୁଠି ଏମାନେ ଲୋକଙ୍କୁ ଦୁର୍ବ୍ୟବହାର କରିବା ସହ ଗୁଣ୍ଡାରାଜ ଚଳାଇଛନ୍ତି। ଶହୀଦନଗର ଥାନାଠୁ ମାତ୍ର କେଇ ମିଟର ଦୂରରେ ମହାରାଜା ସିନେମା ହଲରେ ଆତଙ୍କରାଜ ଚଳାଇଥିଲେ କିଛି ଅସାମାଜିକ ଯୁବକ। କିଛି ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାର ପ୍ରତିବାଦ କରିବାରୁ ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ। ଏନେଇ ଶହୀଦନଗର ଥାନାରେ ଏତଲା ଦେଇଥିଲେ ବି ଅଭିଯୁକ୍ତଙ୍କୁ ପୋଲିସ ନ ଧରି ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଭୁବନେଶ୍ୱରରେ ପବ୍ଲିକ ପ୍ଲେସ୍ରେ ଦାଦାଗିରି। ପୋଲିସକୁ ଖାତିର ନକରି ଅସାମାଜିକ ଯୁବକ ଦିନ ଦ୍ୱିପ୍ରହରରେ ଚଳାଇଛନ୍ତି ଦାଦାଗିରି। ପାର୍କ, ସିନେମା ହଲ୍ ଆଉ ମାର୍କେଟିଂ ପ୍ଲେସ୍ରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଦାଦାଗିରି। ଶହୀଦନଗର ଥାନାର ମାତ୍ର କେଇ ମିଟର ଦୂରରେ ମହାରାଜା ସିନେମା ହଲରେ ପଶି 10ରୁ ଉର୍ଦ୍ଧ୍ୱ ଅସାମାଜିକ ଯୁବକ ଚଳାଇଥିଲେ ଦାଦାଗିରି। ଦର୍ଶକମାନଙ୍କୁ ଗାଳିଗୁଲଜ କରିବା ସହିତ ଯୁବତୀମାନଙ୍କୁ ଅଭଦ୍ର ବ୍ୟବହାର କରିଥିଲେ। କିଛି ଦର୍ଶକ ଏହାକୁ ବିରୋଧ କରିବାରୁ ଏମାନଙ୍କ ମୁଣ୍ଡକୁ ଯେମିତି ପିତ୍ତ ଚଢ଼ି ଯାଇଥିଲା। ଅଭଦ୍ରାମୀର ସୀମା ଉଲ୍ଲଂଘନ ଦେଖି ହଲରେ ସିନେମା ଦେଖୁଥିବା ଜଣେ ସାମ୍ବାଦିକ ଏହାକୁ ବିରୋଧ କରିଥିଲେ। ବାସ୍, ଏହାପରେ ସେହି 10 ଜଣ ଯାକ ଯୁବକ ସାମ୍ବାଦିକଙ୍କ ଉପରକୁ ଝାମ୍ପି ପଡ଼ିଥିଲେ। ଦେଖନ୍ତୁ କିପରି ମାଡ଼ ମାରି ସାମ୍ବାଦିକଙ୍କୁ ଲହୁ ଲୁହାଣ କରିଛନ୍ତି ଏହି ଅସାମାଜିକ ଯୁବକମାନେ।
ଚାରିଆଡ଼େ ପୁରା କ୍ଷତାକ୍ତ କରିଥିଲେ ମାରିକି। ସେମାନେ ବୋଧେ ହାତରେ କିଛି ପିନ୍ଧିଥିଲେ ଏମିତି, ଯେଉଁଥିରେ କି ମୋର କ୍ଷତାକ୍ତ ବେଶୀ ହେଇଯାଇଛି।
ମାରିଲା ବେଳେ କ'ଣ କିଛି କହୁଥିଲେ?
ମାରିଲା ବେଳେ ସେମାନେ କହୁଥିଲେ ଯେ ଆମେ ବାଣୀବିହାର ପିଲା, ତମେ ଆମର କ'ଣ କରିବ? ମୁଁ ତାପରେ ଫୋନ୍ କଲି ମୋର ଜଣେ ସହଯୋଗୀ ରିପୋର୍ଟରଙ୍କୁ ଯେ ଏମିତି ହେଇଛି, ଏଠି ପୋଲିସକୁ ଖବର ଦିଅ, ସେ ଆସିବେ ମହାରାଜା ହଲ୍କୁ। ଏଇଟା କହିଲା ପରେ ସେମାନେ ମୋ ମୋବାଇଲ ଛଡ଼େଇବାକୁ ଚେଷ୍ଟା କଲେ, ମୋର I card ଛଡ଼େଇ ନେଇକି କହିଲେ ଆମେ ବାଣୀବିହାର ପିଲା, ଆମର ତୁ କ'ଣ କରିବୁ, ଦେଖି କିଏ ଆସୁଛି ଆସୁ, କେଉଁ ପୋଲିସ ଆସିବ, କ'ଣ ଆସିବ, କିଏ କ'ଣ କରିବ ଆମର, ଏଇ କହିକି ସେମାନେ ମୋତେ ଅଧିକ ପିଟିବା କଲେ। ତାପରେ ଅନ୍ୟ ସମସ୍ତେ ମାଡ଼ି ବସିକି ପିଟିବା ଆରମ୍ଭ କରିଥିଲେ ମୋତେ।
ସର୍ବସାଧାରଣ ଜାଗାରେ ଦାଦାଗିରି, ପୋଲିସକୁ ଯେମିତି ଖାତିର ନାହିଁ ଏମାନଙ୍କର। ଯୁବକଙ୍କ ଦାଦାଗିରି ସମ୍ପର୍କରେ ଶହୀଦନଗର ଥାନା ପୋଲିସକୁ ଖବର ଦିଆଯାଇଥିଲା। ଶହୀଦନଗର ଥାନାର ପିସିଆର ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳ କରୁଥିବା ପିଲାଙ୍କ ମଧ୍ୟରୁ ଜଣେ ଦୁଇ ଜଣଙ୍କୁ ଥାନାକୁ ଆଣିଥିଲେ। ଆଉ ଯୁବକଙ୍କ କରାମତି ଆଗରେ ଯେମିତି ହାର ମାନିଥିଲା ପୋଲିସ। ଏତଲା ସତ୍ତ୍ୱେ ଦାଦାଗିରି କରି ଝିଅ ବୋହୂଙ୍କୁ ଅଭଦ୍ରାମି କରୁଥିବା ଓ ମାଡ଼ ମାରିଥିବା ଯୁବକମାନଙ୍କୁ ସୁନା ପିଲା ପରି ଛାଡ଼ି ଦେଇଛି ପୋଲିସ।
ଭିଜୁଆଲ ଏମିତି ଗ୍ୟାଦରିଂ ଦେଖାଯାଉଛି, ବଟ୍ କ'ଣ ଗଣ୍ଡଗୋଳ ତା ଦେହରେ ଚାଲିଛି, ଇଣ୍ଡିଭିଜୁଆଲ ଜଣ ଜଣ କରି କଭର କରିବା it is not possible. 10 ମିନିଟ୍ରୁ 15 ମିନିଟ୍ ଭିତରେ ମ୍ୟାକ୍ସିମମ୍। ତା ଭିତରେ ଆମେ ବାହାର କରି ନେଇ ଚାଲି ଆସିଛୁ, ବାହାରକୁ ଆସିଛନ୍ତି, ପୋଲିସ ବି ଡାକି ଦେଇଛୁ ସାଙ୍ଗେ ସାଙ୍ଗେ।
ଏହି ଯୁବକମାନେ ବିଭିନ୍ନ ସପିଂ ମଲରେ ପୂର୍ବରୁ ପଶି ଏହିଭଳି କାଣ୍ଡ କରୁଥିବା ଅଭିଯୋଗ ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ଚାପରେ ଅପରାଧୀମାନଙ୍କୁ ଥାନାରୁ ଛାଡ଼ିଦେଲା ପୋଲିସ? କାହା ଉପରେ ଭରସା କରି ସର୍ବସାଧାରଣ ଜାଗାକୁ ଆସିବେ ରାଜଧାନୀ ବାସିନ୍ଦା? ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକଙ୍କ ସହ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।